ଲଙ୍ଗଲା ଦେହ ଦେଖିଲୁ ପଇସା ଦେ। ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକରି ମୁଇଁ ଆଜି ଆପଣଙ୍କୁ ସ୍ୱାଗତ କରୁଛେ ବଳରାମ କୁମାର ଦୀପ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛେ ଯେନ୍ ଇ ଖବର ଇ ଭିଡିଓ କେ ଆପଣ ଲାଷ୍ଟ ତକ ଦେଖୁন, କାରଣ ଇ ଭିଡିଓ ଆପଣମାନଙ୍କ ଲାଗି ନିହାତି ଜରୁରୀ ହେ। ଆପଣମାନଙ୍କ ଲାଗି, ଆପଣଙ୍କ ପରିବାର, ଆପଣଙ୍କ ସାଙ୍ଗସାଥି କୁଟୁମ୍ବର ଲାଗି ନିହାତି ଜରୁରୀ, କାରଣ ଏଇଟା ଗୋଟେ ସଚେତନ ଧର୍ମୀ ଭିଡିଓ କରାହେଇଛି। ଆପଣମାନେ ଭାବୁଥିବେ ଯେ ଆପଣମାନେ କାଁ କରି କହୁଛନ୍ ଲଙ୍ଗଲା ଦେହ ଦେଖିଲୁ ପଇସା ଦେ, କିଏ କହୁଛେ ଆଉ କିଏ ଲଙ୍ଗଲା ଦେହ ଦେଖାଉଛେ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଜିଟାଲ ଜମାନା, ଆଉ ଡିଜିଟାଲ ଜମାନାରେ ଇହାଦେ ଲୋକଙ୍କୁ କେନ୍ତା କରି ଡିଜିଟାଲ ମୋଡରେ ଲୁଟବେ ଇଥିର ଲାଗି ସମସ୍ତେ ଲାଗି ପଡିଛନ୍। ଆପଣମାନେ ସମସ୍ତେ ବର୍ତ୍ତମାନ ଇହାଦେ ମୋବାଇଲ ବ୍ୟବହାର କରୁଛନ୍, ଆଉ ମୋବାଇଲରେ ହ୍ୱାଟ୍ସଆପ ରହିছে। ଆଉ ଇହାଦେ ଆମେ ଇଥିର ଲାଗି ପ୍ରସଙ୍ଗ ରଖିଛୁ ଯେ ଆପଣଙ୍କର ହ୍ୱାଟ୍ସଆପ କେ ଏବେ କେତେବେଳେ ବି କୌଣସି ପ୍ରକାର ଗୋଟେ ଭିଡିଓ କଲ୍ ଆସିପାରେ, ଆଉ ଯଦି ଆପଣ ସେ ଭିଡିଓ କଲ୍ କେ ଆପଣ ଉଠେଇ ଦେଲେ ବୋଲେ ଆପଣ ସ୍କ୍ରିନରେ ଦେଖବାର କେ ପାଇବେ ଗୋଟେ ଯୁବତୀଙ୍କର ଗୋଟେ ଟୁକେଲର ନଗ୍ନ ଦେହ ଦେଖ, ନେକେଡ ଦୃଶ୍ୟ ଦେଖବାର କେ ପାଇବେ। ଆଉ ଆପଣ ଯେତେବେଳେ ହଠାତ୍ ସାମ୍ନାରେ ଦେଖୁ, ଯେତେବେଳେ ଆପଣଙ୍କର ଗୋଟେ ରଙ୍ଗ ନମ୍ବରରୁ ଆସୁଛେ ଭିଡିଓ କଲ୍, ଯେନ୍ ରଙ୍ଗ ନମ୍ବରଟା କି ଆମର ଓଡ଼ିଶାର ନମ୍ବର ରହିছে, ସେଟା ହଉଛେ ଆଉଟ ଅଫ ଷ୍ଟେଟ, ମାନେ ଆମର ରାଜ୍ୟ ବାହାର ନମ୍ବରରେ, ସେ ନମ୍ବରରୁ ଆପଣଙ୍କର ମୋବାଇଲ କେ ହ୍ୱାଟ୍ସଆପ ରୁ ଭିଡିଓ କଲିଂ ଆସବା। ଆଉ ଆପଣ ଯଦି ଭିଡିଓଟା ଉଠେଇ ଦେଲେ ବେଲେ ଆପଣ ଦେଖବାକେ ପାଇବେ ନେକେଡ ସିନ୍, ସେଥିରେ ଗୋଟେ ଲେଡି ବାହାରୁଛନ୍ ଆଉ ସେ ଲେଡି ତାଙ୍କର ନେକେଡ ଦୃଶ୍ୟ ଦେଖାଉଛନ୍। ତ ଯେ ଆପଣ ହଠାତ୍ ଦେଖି ପକାବେ ଯେତେବେଳେ ନେକେଡ ଦୃଶ୍ୟ ହେଇପାରେ, ଯେନ୍ ମାନେ ସଚେତନ ଅଛନ୍, ଯେନ୍ ମାନେ ପ୍ରକୃତିରେ ସେ ସବୁ ଦୃଶ୍ୟ ଦେଖବାର କେ ନାଇଁ ଚାହବାର, ସେମାନେ ଫୋନଟା ବା ଭିଡିଓ କଲିଂଟା ସାଙ୍ଗେ ସାଙ୍ଗେ କାଟିଦେବେ। ହେଲେ ଯେନ୍ ବନ୍ଧୁ ମାନେ ଏନ୍ତା ବି ଲୋକ ରହିଛନ୍, ଏନ୍ତା ବି ଯୁବକ ପିଢି ରହିଛନ୍ ଯେନ୍ ମାନେ କି ସେ ସବୁ ଦୃଶ୍ୟ ଇହାଦେ ବି ଦେଖବାର କେ ତାଙ୍କର ଦେଖବାର କେ ସେମାନେ ଚାହୁଁଛନ୍। ତ ସେମାନେ ଯେତେବେଳେ ଦେଖୁଛନ୍ ପାଖାପାଖି ମିନିଟରୁ 2 ମିନିଟ ତକ ନେକେଡ ଦୃଶ୍ୟ ସେ ଆପଣଙ୍କୁ ଦେଖାବେ। ହେଲେ ଆପଣ ଭୁଲି ଯାଉଛନ୍, ଯେତେବେଳେ ଆପଣ ଭିଡିଓ ଦେଖୁଛନ୍ ସେତେବେଳେ ଭିଡିଓରେ ଆପଣ ଯେତେବେଳେ ମଜି ଯାଉଛନ୍, ସେ ସମୟରେ ଆପଣ ଭୁଲି ଯାଉଛନ୍ ଯେ ଆପଣଙ୍କର ଭିଡିଓଟା ରେକର୍ଡିଂ ହେଇଯାଉଛି, କାରଣ ଆପଣ ଯେ ନେକେଡ ସିନ୍ ଦେଖୁଛନ୍ ସେଥିରେ ଆପଣଙ୍କର ଚେହେରା ବି ସେ ଭିଡିଓ ମୋବାଇଲରେ ରେକର୍ଡିଂ ହେଇଯାଉଛି। 2 ମିନିଟ ଭିଡିଓ ନେକେଡ ସିନ୍ ଦେଖିଲା ପରେ ଆପଣ ମାନଙ୍କର ଫୋନ କାଟି ଦିଆହବା, ଆଉ ତାପରେ ଆପଣଙ୍କୁ ଫୋନ ଆସବା, ଭିନ୍ନ ଭିନ୍ନ ନମ୍ବରରୁ କଲ୍ ଆସବା, ରଙ୍ଗ ନମ୍ବରରୁ କଲ୍ ଆସବା, ଆଉ ଗୋଟେ କଥା କହିବେ ସେମାନେ ଯେ ଲଙ୍ଗଲା ଦେହ ଦେଖିଲ ପଇସା ଦିଅ। ଆଉ ଯଦି ପଇସା ଆପଣ ନାଇଁ ଦେବେ, ଆପଣ ତ ଅଲରେଡି ଆପଣ ଭିଡିଓ ଦେଖି ସାରିଥିବେ, ଆପଣଙ୍କ ଭିଡିଓ ରେକର୍ଡିଂ ହେଇଥିବା, ଆପଣଙ୍କୁ ହଠାତ୍ ଯେତେବେଳେ ଲୋକ ଫୋନ କରିବେ ଅଲଗା ଅଲଗା ନମ୍ବରରୁ ବ୍ଲାକମେଲ କରିବେ ଯେ ଆପଣ ଯେହେତୁ ବଡି ଦେଖିଛୁ, ନଙ୍ଗଲା ବଡି, ନେକେଡ ବଡି ଦେଖିଛୁ, ତୁ ପଇସା ଦେ, ଯଦି ପଇସା ନାଇଁ ଦେବୁ ବୋଇଲେ ତୋରି ଭିଡିଓଟା ଯେନ୍ ଭିଡିଓ ରେକର୍ଡିଂ ହେଇଛେ ସେମାନେ ଆପଣଙ୍କର ହ୍ୱାଟ୍ସଆପ କେ ସେ ଭିଡିଓ ବି ପଠେଇ ନେବେ, ଯେନ୍ ଭିଡିଓ ଆପଣ ଦେଖିଥିବେ, ଯେମିତି ଆପଣଙ୍କର ଚେହେରା ବି ଆସୁଥିବା, ସେଠି ଆପଣଙ୍କୁ ସେ ଭିଡିଓଟା ପଠେଇ ନେବେ। ତାପରେ ଆପଣ ତ ଯେତେବେଳେ ଆପଣ ଯେହେତୁ ଜଣେ ଏଜୁକେଟେଡ ପରିବାରରୁ ଆସିଛନ୍, ଗୋଟେ ଶିକ୍ଷିତ ବ୍ୟକ୍ତି ଆନ୍, କିମ୍ବା ଆପଣ ଗୋଟେ ଭଲ ଫ୍ୟାମିଲିରୁ ରହିଛନ୍, କିମ୍ବା ଆପଣ ଗୋଟେ ଯିଏ ବି ଗୋଟେ ଭଲ ବ୍ୟକ୍ତି ହେଇଥିଲେ ବି ଆପଣ ଯେତେବେଳେ ଦେଖି ସାରିଥିବେ, ଯେତେବେଳେ ସେ ଆପଣଙ୍କୁ ବ୍ଲାକମେଲ କରବା ଯେ ଏଇ ଭିଡିଓଟା ଫେସବୁକରେ, ହ୍ୱାଟ୍ସଆପରେ, ୟୁଟ୍ୟୁବରେ ଆଉ ୱେବସାଇଟରେ, ଏ ସବୁ ୱେବସାଇଟରେ ଭିଡିଓଟା ଅପଲୋଡ କରିଦେମି ବୋଲେ ଆପଣଙ୍କୁ ଆପଣଙ୍କର ମୁଡକେ ଚଡ଼କ ମାରିଲା ଭଳି ପଳେଇ ଆସିବ। ଯେତେବେଳେ ଆପଣ ଭିଡିଓଟା ଦେଖି ସାରିଛନ୍, କିନ୍ତୁ ଯେତେବେଳେ ସେ ବ୍ଲାକମେଲ ଆପଣଙ୍କୁ କରିବେ ଯେ ଯଦି ପଇସା ନାଇଁ ଦେବୁ ଭିଡିଓ ତୋତେ ସୋସିଆଲ ମିଡିଆରେ ଭାଇରାଲ କରମି, ଯେତେବେଳେ ସୋସିଆଲ ମିଡିଆ ସେ ଭାଇରାଲ କରବା ବୋଲେ ନିହାତି ଆପଣଙ୍କର ଚେହେରା ବି ଦିଶବା, ଆପଣଙ୍କର ଚରିତ୍ର କି ସେ ଉପରେ ଆଞ୍ଚ ଆସିବା, ଲୋକ ଆପଣଙ୍କୁ ବି ଦେଖିବେ ଯେ ଆପଣ କେନ୍ତା ନେକେଡ ସିନ୍ ଦେଖୁଛନ୍ ବୋଲି, ସେତେବେଳେ ଆପଣଙ୍କର ମୁଡ ଆଉ କାମ ନାଇଁ କରେ। ତ ଏନ୍ତା ଘଟଣା ପାଖାପାଖି ମାସେ ହେଲାନ ଅନେକ ଲୋକଙ୍କର ମୋବାଇଲ କି ଆସୁଛେ, ଅନନୋନ ନମ୍ବରରୁ, ରଙ୍ଗ ନମ୍ବରରୁ ଭିଡିଓ କଲିଂ ଆସୁଛେ, ଆଉ ଏନ୍ତା ନେକେଡ ସିନ୍ ଦେଖେଇକିରି ଲୋକଙ୍କୁ ବ୍ଲାକମେଲ କରାଯାଉଛେ ଆଉ ପଇସା ମଗା ଯାଉଛେ। ତ ଇଥି ଲାଗି ଆଜିର ଆମେ ପ୍ରସଙ୍ଗ ରଖିଲୁ ଯେ ଲଙ୍ଗଲା ଦେହ ଦେଖିଲୁ ପଇସା ଦେ, କାରଣ ଏନ୍ତା ହିସାବରେ ସେମାନେ ପଇସା ମାଗୁଛନ୍, ଲୋକଙ୍କୁ ଲୁଟୁଛନ୍। ଆଉ ଆମେ ଯେନ୍ଟା ଟ୍ରୁ କଲର ବି ସର୍ଚ୍ଚ କରିଛୁ ଯେ ପାଖାପାଖି ରାଜସ୍ଥାନ ଆଉ ହରିୟାଣାରୁ କିଛିଟା ନମ୍ବର ଏନ୍ତା କଲ୍ ଆସୁଛେ, ଆମେ ସେମାନେ ଅନେକ ନମ୍ବର ଇହାଦେ ୟୁଜ କରୁଛନ୍, ଆଉ ସେ ନମ୍ବର ମାନଙ୍କୁ ଏନ୍ତା ପ୍ରକାର ଭିଡିଓ କଲିଂ ଆସୁଛେ ଆଉ ଲୋକଙ୍କୁ ଲୁଟବାର କେ ଉଦ୍ୟମ କରାଯାଉଛେ। ତ ଆପଣଙ୍କୁ ଦର୍ଶକ ବନ୍ଧୁ, ମୁଇଁ ଆଉ ଗୋଟେ କଥା କହିଛି, ଆମର ବରଗଡ଼ ଜିଲ୍ଲାର ମୋର ଅନ୍ତର ମୋର ଯିଏ କି କ୍ଲୋଜ ଫ୍ରେଣ୍ଡ ଯୁଡେ, ସେମାନେ ବି ଏନ୍ତା ଶିକାର ହେଇଛନ୍। ତାର ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ କଲେଜରେ ପଢୁଥିବା ଯୁଡେ ଷ୍ଟୁଡେଣ୍ଟ ବି ଏନ୍ତା ଶିକାର ହେଇଛନ୍, ଆଉ ସେମାନେ ଅଲରେଡି 1500-1500 ଟଙ୍କା ସେ ତାଙ୍କର ଆକାଉଣ୍ଟ କେ ପଠେଇ ବି ଦେଇଥିଲେ। ଯେତେବେଳେ 1500 ଟଙ୍କା ପଠାଲା ପରେ ବି ଫେର ସେମାନଙ୍କୁ ବ୍ଲାକମେଲ କରାହେଲା, 1500 ଟଙ୍କା ନାଇଁ ହୁଏ, ଆହୁରି ଅଧିକା ପଇସା ଦେ, 5000 ଟଙ୍କା ଦେ, 10,000 ଟଙ୍କା ଦେ, ଡିମାଣ୍ଡ କରି ବସିଲେ। ସେ ଯେତେବେଳେ ସେମାନେ ଯେହେତୁ ସେମାନେ ଭିଡିଓ ଦେଖି ସାରିଛନ୍, ତାକୁ ବି ଗୋଟେ ଲାଜ ଲାଗୁଛେ ଯେ ତାର ମାନେ ଯଦି ଆମର ଭିଡିଓ ଭାଇରାଲ ହେଇଯିବା ବୋଲେ ଆମର ଇଜ୍ଜତ ପଳେଇଯିବା। ସେଥି ଡରେ ସେମାନେ ପହଲା ଯେହେତୁ 1500 ଟଙ୍କା ଡିମାଣ୍ଡ କଲେ, 1500 ଟଙ୍କା ପେ ଦେଇ ସାରିଛନ୍ ଅଲରେଡି, କିନ୍ତୁ 1500 ଦେଲା ପରେ ଫେର ସେମାନଙ୍କୁ ଯେହେତୁ 5000, 10,000 ଟଙ୍କା ଡିମାଣ୍ଡ କରାହଉଛେ, ସେମାନେ ଯେହେତୁ କଲେଜ ଷ୍ଟୁଡେଣ୍ଟ ଆନ୍, କେନ ପାଇବେ ସେ ପଇସା ଦେବେ? ତ ଏନ୍ତା ହିସାବରେ ସେମାନେ ଆମର ସାଙ୍ଗେ ବି, ମତେ ବି ଯୋଗାଯୋଗ କରିଥିଲେ ଆଉ ଜଣେଇଥିଲେ, ଏନ୍ତା ସମସ୍ୟା ହେଇଛେ, କାଣା କରମୁ, ଥାନାକେ ଯିମୁ, କାଣା କରମୁ ବୋଲି କହିଥିଲେ। ଶେଷକେ ମୁଇଁ ତାଙ୍କୁ ଗୋଟେ ସଜେସନ ଦେଇଥିଲି ଯେ ଆଜ୍ଞା, ଯେନ୍ ନମ୍ବର ବି ଏନ୍ତା ଭିଡିଓ କଲ୍ ଆସୁଛେ, ଆପଣ ମାନେ ତାହାକେ ବ୍ଲକ୍ କରିଦଉନ୍। ଯଦି ବି କୌଣସି ରଙ୍ଗ ନମ୍ବର ଆପଣଙ୍କୁ ଫୋନ କରିକି ପଇସା ମାଗୁଛନ୍, ବ୍ଲାକମେଲ କରୁଛନ୍, ଧମକ ଦଉଛନ୍ ବେଲେ ସେ ନମ୍ବରକେ ବ୍ଲକ୍ କରିଦଉନ୍ ଆଉ କରମ କଲେ କଲେ ଆପଣ ମାନେ ଆରାମରେ ଶୁନ୍। ଯଦି ଆପଣ ଭୁଲରେ ଭିଡିଓ କଲିଂ ଉଠେଇ ଦଉଛନ୍, ସାଙ୍ଗେ ସାଙ୍ଗେ ସେ ନମ୍ବରକେ ବ୍ଲକ୍ କରିଦଉନ୍। ଆପଣ ମାନେ ଇ ଡିଜିଟାଲ ମୋଡରେ ଠକେଇରେ ଶିକାର ନାଇଁ ହଉନ୍। ଆମର ଗୁଟେ ଖାଲି ଉଦ୍ଦେଶ୍ୟ ଏ ଭିଡିଓ ବନାବା ଯେ ଆପଣ ମାନେ ଏନ୍ତା ଭିଡିଓର ଶିକାର ନାଇଁ ହଉନ୍, ଏନ୍ତା ଲୁଟର ଶିକାର ନାଇଁ ହଉନ୍। ଅନେକ ପିଲାକୁ ଏନ୍ତା ବର୍ତ୍ତମାନ ଲୁଟବାର ଚକ୍କର କରୁଛନ୍ ଲୋକ। ଏନ୍ତା ବର୍ତ୍ତମାନ ଯେହେତୁ ଡିଜିଟାଲ ମୋଡରେ ଡିଜିଟାଲ ଠକେ ମାନେ ଅଛନ୍, ଲୋକ ମାନେ ଘରେ ବେକାରୀ ବସୁଛନ୍, ସେମାନେ ମାନେ ବର୍ତ୍ତମାନ ଲୋକକୁ କେନ୍ତା ଲୁଟବେ, ଘରେ ଯାଇକରି କିଛି କାମ ଧାମ ନାଇଁ କରି ପଇସା କେନ୍ତା କରି କମାବେ, ଇ ପ୍ରକାର ଚେଷ୍ଟା ଚଲେଇଛନ୍। ତ ଦର୍ଶକ ବନ୍ଧୁ, ଆପଣ ମାନେ ସମସ୍ତେ ସାବଧାନ ରହୁନ୍, ସତର୍କ ରହୁନ୍ ଆଉ ଚେଷ୍ଟା ଯାର ସବୁବେଲେ ଧ୍ୟାନ ଦଉନ୍ ଯେ ବର୍ତ୍ତମାନ ଯେହେତୁ ଡିଜିଟାଲ ମୋଡରେ ମୋବାଇଲ ଚଲିଛେ, ଡିଜିଟାଲରେ ଅନେକ କିଛି ବି ଘଟି ପାରେ। ସେଥିଲାଗି ବୋଲି ଆପଣ ମାନେ ସତର୍କତାର ସହିତ ସୋସିଆଲ ମିଡିଆକେ ବ୍ୟବହାର କରୁନ୍, ହ୍ୱାଟ୍ସଆପକେ ବ୍ୟବହାର କରୁନ୍। ଯଦି ଆପଣଙ୍କ ପାଖକେ ଏନ୍ତା କିଛି କଲ୍ ଆଉଛେ, ଆପଣ ମାନେ ଦୟାକରି ସେ କଲ୍କେ, ସେ ନମ୍ବରକେ ବ୍ଲାକଲିଷ୍ଟ ପକଉନ୍। ସଚେତନ ରହୁନ୍, ସାବଧାନ ରହୁନ୍, ଭଲସେ ରହୁନ୍। ନମସ୍କାର।